ଆଜି ରହିଛି କିଛି ଇଂଲିଶର କ୍ୱେଶ୍ଚନ୍, ଯେଉଁଟାକି ଫିଲ୍ ଇନ୍ the blanks, ଯେଉଁଟାକି ଏକ୍ଜାମରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ରହିଛି। ତ ତାକୁ ଆମେ ଡିସ୍କସ୍ ନିଶ୍ଚିତ ଭାବରେ କରିବା। ତ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ଟିକୁ ଲକ୍ଷ୍ୟ କରନ୍ତୁ, 1 ନମ୍ବର କ୍ୱେଶ୍ଚନ୍ଟିକୁ। What a dash holiday: momentous, memorable, momentary and immortal. କ'ଣ ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ଯଦି ଦେଖାଯାଏ, ୟା ରାଇଟ୍ ଆନ୍ସର୍ ହେବ memorable, option number 2. Clear? Option number 2 ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, many important projects have reached the final stage of dash: accomplishment, initiation, resolution, implementation. କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ଯଦି ଦେଖାଯାଏ, ଇମ୍ପ୍ଲିମେଣ୍ଟେସନ୍ ହେବ। କ୍ଲିୟର? ତ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କହିଛି, dash you live long. Option ଦେଇଛି ମାଇଟ୍, ମେ, ସଲ୍, should. ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ମେ ହେବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ମେ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 4କୁ ଲକ୍ଷ୍ୟ କରିବା। କ୍ୱେଶ୍ଚନ୍ ନମ୍ବର 4 ଅଛି, health is too important to be dash: discarded, disposed, neglected and disliked. ତ ୟା ରାଇଟ୍ ଆନ୍ସର୍ ହେବ ନେଗ୍ଲେକ୍ଟେଡ୍। କ୍ଲିୟର? ତ 4 ନମ୍ବର କ୍ୱେଶ୍ଚନ୍ ସରିଯାଇଛି। ତ 5 ନମ୍ବର କ୍ୱେଶ୍ଚନ୍କୁ ଆମେ ପଳେଇ ଯିବା ବର୍ତ୍ତମାନ ପାଇଁ। I am dash this crime: ignorant on, innocent of, indebted to, ignoring. ତ ରାଇଟ୍ ଆନ୍ସର୍ ଅଲରେଡ଼ି ଆପଣଙ୍କ ସ୍କ୍ରିନ୍ ଉପରେ ଶୋ କରାଉଛି, innocent of. 6 number question ଅଛି, I was dash paying the toll tax: free from, exonerated from, exempted from, exposed to. ତ ରାଇଟ୍ ଆନ୍ସର୍ ହେଇଯିବ exempted from. 7 number question, how did you dash this rare book? Come with, come to, come by, come at. ତ ରାଇଟ୍ ଆନ୍ସର୍ ହେଇଯିବ come by. Question number 8. Question number 8, dash people as they are and have tolerance with their weakness: accept, assess, accept, expect, accept. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆକ୍ସେପ୍ଟ ହେଲା। ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର୍। ତ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। The two boys dash each other for the first place: contend for, fought with, vied with, struggle to. ତ ରାଇଟ୍ ଆନ୍ସର୍ ହେଇଯିବ ଭିଏଡ୍ ୱିଥ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 10, the passenger were afraid, but the captain dash them that there was no danger. ତ ରାଇଟ୍ ଆନ୍ସର୍ ଏଠି ହେବ ଅନ୍ ଦେମ୍ ଡେଞ୍ଜର ହେଲା। ତ question number 12, question number 12 ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହୋମୱାର୍କ ରହିବ। କ୍ୱେଶ୍ଚନ୍ ନମ୍ବର 12ଟିକୁ ଆପଣ ଫୋକସ୍ କରିବେ ଏବଂ ଏହାର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆନ୍ସର୍ ଦେବେ। ଏଇଟା ରହିବ ଆପଣଙ୍କର ହୋମୱାର୍କ କ୍ୱେଶ୍ଚନ୍। କମେଣ୍ଟ କରିବାକୁ ଭୁଲିବେନି। Please do not dash me when I am speaking. ତ ଅପସନ୍ ଅଛି ଇଣ୍ଟରପ୍ଟେଡ୍, ଇଣ୍ଟରପ୍ଟସ୍, ଇଣ୍ଟରପ୍ଟ, ଇଣ୍ଟରପ୍ୟୁଟିଂ। ବୁଝିହେଲା? ତ ୟାର କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଆପଣ ଟାର୍ଗେଟ୍ OSSSC ଏଇଥରକ 2841 ପୋଷ୍ଟ ପାଇଁ ଜୋରଦାର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏବଂ A to Z note provide already ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଆପଣ ଆସି ଚେକ୍ କରିପାରିବେ। ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସବୁ ପ୍ରକାର PDF ଅଛି ଆପଣଙ୍କର, କମ୍ପ୍ୟୁଟର ପାଖରୁ ଆରମ୍ଭ କରିକି ଜିକେ ପର୍ଯ୍ୟନ୍ତ, ମ୍ୟାଥମେଟିକ୍ସ, ସବୁଥିରେ ନୋଟ୍ ଅଲରେଡ଼ି ଆପଣ ଅପଲୋଡ଼ କରିଦେଇଛୁ। ତ ସେଥିପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଗୁଗଲ୍ ମିଟ୍ର କ୍ଲାସ୍ରେ ପୁରା ଫାଇଦା ଉଠାନ୍ତୁ। ଏବଂ ଯଦି ଆପଣ ଜଏନ୍ ହେଇପାରୁନାହାନ୍ତି, ତାହେଲେ ଏଇ ନମ୍ବରଟିକୁ ନୋଟ୍ କରନ୍ତୁ, 8917270933 ନମ୍ବରରେ ହାଏ ଲେଖିଦେଲେ ଆମେ ଆପଣଙ୍କୁ ଜଏନ୍ କରିଦେବୁ। ଅଲରେଡ଼ି ୟୁଟ୍ୟୁବରେ ପ୍ଲେଲିଷ୍ଟରେ ଯାଇକି ଆପଣ ଚେକ୍ କରିପାରିବେ, ବହୁତ ସାରା ଆପଣଙ୍କର ମ୍ୟାଥମେଟିକ୍ସ କ୍ଲାସ୍ ବି ହେଇଛି, ଜିକେ କ୍ଲାସ୍ ବି ହେଇଛି ବହୁତ, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଅନଏକାଡେମୀ ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, ଅନଏକାଡେମୀ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ଆପଣଙ୍କୁ ପର୍ ଡେ ଆପଣ 3 ମକ୍ ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ସକାଳ 9:30ରେ, ଦିନ 12 ଏବଂ ରାତି 9:30ରେ ଆପଣ ମକ୍ ଟେଷ୍ଟ ପାଇପାରିବେ। ତ ସେଠି ଆପଣଙ୍କୁ OPSC goal choose କରିବାକୁ ହେବ ଏବଂ ତା ସହିତ ସହିତ ଆପଣ ସଞ୍ଜୟ ମହାଲିକ ସାର୍ଙ୍କୁ ଫଲୋ କରିବେ। ଏବଂ ଯଦି ଅନଲକ୍ କୋଡ଼୍ଟି ପଚାରେ, SR Study Point 2020 unlock code ଦେଇକି ଆପଣ ଓପନ୍ କରିପାରିବେ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜ୍ଞା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଭୁଲିବେ ନାହିଁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର 500+ PDF already upload ହେଇସାରିଛି, ଆପଣ ଯାଇକି ଚେକ୍ ବି କରିପାରିବେ। ତ ଇଏ ଥିଲା ଇଂଲିଶର ମାତ୍ର 10-12ଟି କ୍ୱେଶ୍ଚନ୍ ଡିସ୍କସନ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ, thank you.